2023 ଜାନୁଆରୀ 1ରୁ ରାସ୍ତାରେ ଆଉ ଗଡ଼ିପାରିବନି ପୁରୁଣା ନମ୍ବର ପ୍ଲେଟ୍ ଲାଗିଥିବା ଯାନବାହନ। କେବଳ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲାଗିଥିବା ଗାଡ଼ି ଚାଲିପାରିବ। ଏମିତି ନିର୍ଦ୍ଦେଶ ଜାରି କରିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅର୍ଥାତ୍ STA। 2019 April 1 ପରଠାରୁ ଯେଉଁ ସବୁ ଯାନବାହନ ବିକ୍ରି ହୋଇଛି, ସେଗୁଡ଼ିକ ସୋରୁମ୍ରୁ ହିଁ HSRP ନମ୍ବର ପ୍ଲେଟ୍ ଲାଗି ଆସୁଛି। କିନ୍ତୁ ତା ପୂର୍ବରୁ ଥିବା ସବୁ ଯାନବାହନ ପାଇଁ ଏବେ HSRPକୁ ବାଧ୍ୟତାମୂଳକ କରିଛି STA। ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପର୍ଯ୍ୟାୟକ୍ରମେ ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। ତେବେ 2019 ପୂର୍ବରୁ କିଣାଯାଇଥିବା ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର 12ରେ ଶେଷ ହୋଇଛି, ସେମାନଙ୍କୁ ଅଗଷ୍ଟ 31 ସୁଦ୍ଧା HSRP ଲଗାଇବାକୁ ସମୟ ଦିଆଯାଇଥିବା ବେଳେ 3/4ରେ ଶେଷ ହୋଇଥିବା ନମ୍ବର ପାଇଁ ସେପ୍ଟେମ୍ବର 30 ଯାଏଁ, 5/6ରେ ଶେଷ ହୋଇଥିବା ନମ୍ବର ଲାଗି ଅକ୍ଟୋବର 31 ଯାଏଁ, 7/8ରେ ଶେଷ ହୋଇଥିବା ନମ୍ବର ଲାଗି ନଭେମ୍ବର 30 ଯାଏଁ ଏବଂ 9/0ରେ ଶେଷ ହୋଇଥିବା ନମ୍ବର ଲାଗି ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। ନିର୍ଦ୍ଧାରିତ ସମୟ ବାଦ ବିନା HSRPରେ ଚାଲୁଥିବା ଗାଡ଼ି ଉପରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ କଟାଯିବ ବୋଲି ସ୍ପଷ୍ଟ କରିଛି STA। ତେବେ ଗାଡ଼ି ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କ'ଣ ଏଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, କ'ଣ ଏହାର ଫାଇଦା? ଏହା ଜାଣିବା ପୂର୍ବରୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ପାଇପାରିବେ। STAର କହିବା କଥା, ଏହି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ବହୁତ ଭିନ୍ନ। ଏଥିରେ ଅନେକ ନିରାପତ୍ତା ବୈଶିଷ୍ଟ୍ୟ ରହିଛି। ସ୍ନାପ୍ ଲକ୍ ବ୍ୟବସ୍ଥାରେ ନମ୍ବର ପ୍ଲେଟ୍ ଖଞ୍ଜାଯାଉଥିବାରୁ ଥରେ ଲାଗିବା ପରେ ଖୋଲାଯାଇପାରିବ ନାହିଁ। ସେହିପରି ଏ ନମ୍ବର ପ୍ଲେଟ୍ରେ ଏକ ୟୁନିକ୍ ଲେଜର କୋଡ଼୍ ରହିଛି, ଯାହାକି ବାହନ ପୋର୍ଟାଲ ସହ ଇଣ୍ଟିଗ୍ରେଟେଡ୍ ହୋଇଛି। ତେଣୁ ଏହାକୁ ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ଏଣୁ ଏଇଭଳି ଗାଡ଼ି ଚୋରି ହୋଇଗଲେ କିମ୍ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତତ୍କାଳ ଠାବ କରାଯାଇପାରିବ। ଏବେ ପ୍ରଶ୍ନ ଉଠୁଛି, କେବେଠୁ, କେଉଁଠି ଓ କିଭଳି ପାଇବେ ଏହିସବୁ ନମ୍ବର ପ୍ଲେଟ୍? STA ଦର୍ଶାଇଛି, ଖୁବ୍ ଶୀଘ୍ର ରାଜ୍ୟରେ 2019 ପୂର୍ବ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବ୍ୟବସ୍ଥା ଆରମ୍ଭ ହେବ। ଏହିସବୁ ନମ୍ବର ପ୍ଲେଟ୍ ପାଇବା ଲାଗି ଜଣକୁ Society of Indian Automobile Manufacturers ବା ସିଆମ୍ ୱେବସାଇଟ୍ ଯାଇ ବୁକ୍ HSRP ବଟନରେ କ୍ଲିକ୍ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଆବେଦନ କରିହେବ। ଏଥିପାଇଁ ଗାଡ଼ିର ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଥିବା ଜରୁରୀ। ଏପଟେ ସଡ଼କ ସୁରକ୍ଷା ବିଶେଷଜ୍ଞ ମତ, ଏହି ପଦକ୍ଷେପ ଦ୍ୱାରା ଅନେକ ଫାଇଦା ମିଳିବ। ଏବେ ରାଜ୍ୟରେ 2019 ମସିହା ପୂର୍ବରୁ ପଞ୍ଜୀକୃତ ପ୍ରାୟ 40ରୁ 45 ହଜାର ଲକ୍ଷ ଯାନବାହନ ରହିଛି। ତେବେ ଏସବୁ ଯାନବାହନର ନମ୍ବର ପ୍ଲେଟ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ବଦଳାଇବାକୁ ଗାଡ଼ି ମାଲିକଙ୍କୁ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର୍ସଙ୍କ ଦ୍ୱାରା ଧାର୍ଯ୍ୟ ଦର ଦେବାକୁ ପଡ଼ିବ। ତେବେ କେମିତି କରିବେ HSRP ନମ୍ବର ପ୍ଲେଟ୍ ଆବେଦନ, ଜାଣିବା ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ। ନିଶ୍ଚିତ ଆମେ ଏହା ଉପରେ ଏକ ଭିଡ଼ିଓ ନେଇ ଆସିବୁ। ଏମିତି ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।